Reena Panigrahi, section officer, ତହସିଲ ଅଫିସ, ବଲାଙ୍ଗୀର। ଘଟଣା ଏଇଟା ଥିଲା ଯେ ଜଣେ ଆଡ଼ଭୋକେଟ୍ ହେଉଛି ସାର୍ଟିଫାଏଡ଼୍ କପି ଆପ୍ଲାଏ କରିଥିଲେ। ସାର୍ଟିଫାଏଡ଼୍ କପି 2 ତାରିଖରେ ସେ ଆପ୍ଲାଏ କରିଥିଲେ। 4 ତାରିଖରେ ଆମେ ରେଜିଷ୍ଟରରେ ଏଣ୍ଟ୍ରି କରିଛୁ। 6 ତାରିଖରେ ସାର୍ଟିଫାଏଡ଼୍ କପି ରେଡ଼ି ହେଇଯାଇଛେ। ସେ କପିଂ ସେକ୍ସନକୁ ନେଇ ଯାଇ ନାଇଁ ପଚାରିକି ମୋର କପିର ଷ୍ଟାଟସ୍ କାଣା ଏ ବୋଲିକରି ଆଉ ଜଣେ ଆଡ଼ଭୋକେଟ୍କୁ ସାଙ୍ଗରେ ଧରିକରି ଟିକେ ମାଡ଼ ଲାଗବାର ହିସାବରେ ଏକା କୁଠରୀ ଭିତରକୁ ପଶିଲେ। ଆମେ 7 ଜଣ ଖଣ୍ଡେ ସେ ଭିତରେ ବସିଥିଲୁ। ସେ ଷ୍ଟାର୍ଟିଂରୁ ଏକା ହାଇ ଟୋନ୍ରେ ଏକା ଆରମ୍ଭ କଲେ ଯେ ମୋର କପି ଆପ୍ଲିକେସନର ଷ୍ଟାଟସ୍ କାଣା? ମୁଁ କହିଲି, କେନ୍ ଆପ୍ଲିକେସନ୍? ହେଠୁ ସେ କହିଲେ କି ହଉଛେ ଯେନ୍ ମୁଇଁ ମାଗିଛେଁ, ସାଗରିକା ପଣ୍ଡା ଯେନ୍ ଛୁଟିରେ ଅଛନ୍, ସେ ଆପ୍ଲିକେସନର। ତାପରେ ମୁଇଁ ରିକଲ୍ କଲି, ନାଇଁ ନାଇଁ, ଆପଣଙ୍କର କପି ତ ରେଡ଼ି ହେଇଗଲା ନା, ଦେଇଦେଇଛେ ମୁଇଁ, ଆପଣ ଯାଇକରି ସେନ ପଚାରୁନ୍। ତ ହେଠୁ ହଉଛେ ସେ ପୁରା ହଠାତ୍ ରାଗିଗଲେ। ସେତିକି କହିବାରୁ ମୁଇଁ ଆପଣଙ୍କୁ ପଚରାଉଛେ, ଆପଣ ରିପ୍ଲାଏ ଦେବେ, ମୋତେ କାଣା ସେଇ ସେକ୍ସନ୍ ସେ ସେକ୍ସନ୍ ପଠଉଛନ୍? ହେଠୁ ହୁଡ଼ାକୁଦା ଆରମ୍ଭ କଲେ। ମୁଁ ସେଠିକି ଯାଇକରି ପଚାରୁନ୍ ବୋଲିକରି କହିଲି। ହୁଡ଼ାକୁଦା ଆରମ୍ଭ କଲେ, ବହୁତ ଅସଭ୍ୟ ଭାଷାରେ ଗାଳି ଦେଲେ। ଆମେ ଯାଇକରି କଲେକ୍ଟର ସାର୍ଙ୍କୁ ଭେଟିଲୁ। ଆମର ଅଫିସର ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କୁ ବି କହିଲୁ। କଲେକ୍ଟର ସାର୍ଙ୍କୁ ଭେଟିଲୁ। ଆଉ ତାପରେ ହଉଛେ
ଉପଜିଲ୍ଲାପାଳଙ୍କ
ଆସିଛନ୍ ଆଜି। କାଲିର ଘଟଣା ପରେ ହଉଛେ ସେଟା ହଉଛେ ଆଲୋଚନା ଚାଲିଛେ ଆମର। ଆମେ ଆଜି କାମ ତ ପିସଫୁଲ ପ୍ରୋଟେଷ୍ଟ ଅଛୁ। କାମ ତ ବନ୍ଦ ନାଇଁନ କି କାମ ଆରମ୍ଭ ବି ନାଇଁ ହେବାର୍ ତାଲି, ଯେହେତୁ ଉପଜିଲ୍ଲାପାଳ ସାର୍ ଆସିଛନ୍ ଆଉ ଆମର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସୁଛନ୍ କଥା ହେବାର୍ ଲାଗି। କଥା ହେଲା ପରେ ଯାହା ଡିସାଇଡ୍ ହେବା। ମିଛ କଥା ସାର୍, ମିଛ କଥା। ସେମାନେ ତ ଆଉ ବହୁତ ଜିନିଷ ଆରୋପ କରିଛନ୍। ମୁଁ ଗୋଟେ ମିଡ଼ିଆରେ ଦେଖିଲି ଯେ ମୁଁ 1000 ଟଙ୍କା ଲାଞ୍ଚ ମାଗୁଛେ ବୋଲିକରି। ମୋର ଚାକିରି କ୍ୟାରିୟରରେ ଆପଣ ଯେନ୍ ଅଫିସକେ ଯାଇକରି ପଚରାବାର ଅଛି ପଚାରି ଦଉନ୍। ପ୍ଲସ୍ ଇ ଅଫିସରେ ବି ଆପଣ ଯେନ୍ ସିଟ୍ ଉପରେ ଆରୋପ ଅଛେ ଯେ ପଇସା ନେଇକରି କାମ କରୁଛନ୍ ବୋଲିକରି, ଆପଣ ସେ ସିଟ୍କୁ ଯାଇକରି ସେ ରେକର୍ଡ଼ ପତ୍ର ବି ଆପଣ ଦେଖିପାରିବେ। ତହସିଲ ଅଫିସରେ ପଇସା କାରବାର ବିଲକୁଲ ନା ହେବାର। ବଲାଙ୍ଗୀର ତହସିଲରେ ବିଲକୁଲ ଏନ୍ତା କାରବାର କିଛି ନା ହେବାର ସାର୍। ବର୍ତ୍ତମାନ ଦାବି ହେଲା ଯେ ହେଉଛି ଆମକୁ ଇନ ରେଗୁଲାର ତହସିଲଦାର ନାଇନ, ରେଗୁଲାର ତହସିଲଦାର ଦିଆଯାଉ। ଆମେ more than 50% women employee ଇନ ଅଛୁ, ତ ଆମକୁ ଗୋଟେ ସ୍ମୁଥ୍ ଏନଭାରନମେଣ୍ଟ ଦରକାର କାମ କରବାର୍ ଲାଗି। ଗୋଟେ ଘର ମାନେ ନିଜକେ ସେଫ୍ ଆଗ ଆପଣ ଫିଲ୍ ନାଇଁ କରବେ କି ଗୋଟେ ଘରୁଆ ଏନଭାରନମେଣ୍ଟ ଯଦି ନାଇଁ ପାଇବେ ବୋଇଲେ ଆପଣ ଇଏ ମାଇଣ୍ଡରେ କାମଟା ହଉଛେ କରି ନାଇଁ ପାରନ୍। ଆମେ ପବ୍ଲିକ୍ ସର୍ଭିସ୍ ଦେବାର୍ ଲାଗି ଅଛୁ, ତ ପବ୍ଲିକକୁ ସର୍ଭିସ୍ ଦେବାର୍ ଲାଗି ଆଗ ଆମେ ନିଜକେ ହଉଛେ ଭଲ୍ ଏନଭାରନମେଣ୍ଟରେ ଇଏ କରବାର୍ ଦରକାର। ତହସିଲରେ ମୁଁ ସେକ୍ସନ୍ ଅଫିସର ସାର୍, ମୁଁ ଓଭରଅଲ୍ ସବୁ ସେକ୍ସନର ଇନଚାର୍ଜ ହେଲା। ଯେନ୍ ସେକ୍ସନରେ ଯାହା କାମ ନାଇଁ ହୁଏ, ସେ ସେକ୍ସନର କାମ ହଉଛେ ମୋର୍ ନିକେ ଲୋକ ପଚାରବାର୍ ଲାଗି ଆସନ୍ ଯେ ଇ କାମ ଇ ସେକ୍ସନକେ ଦେଇଥିଲି, ନାଇଁ ହେଲା ବୋଲିକରି। ତ ସେ କାମକୁ ରିଜଲ୍ଭ କରବାରଟା ହେଲା ମୋର୍ ଡ୍ୟୁଟି। ସେ କାଲି ସେ କାମ ନାଇଁ କରି ସେ ଓକିଲ ଯେନ୍ ଆସିଥିଲେ, ସେ କନସର୍ନ ସେକ୍ସନକୁ ବିଲକୁଲ ନାଇଁ ଯାଇ, ଡିଲିଂ ଆସିଷ୍ଟାଣ୍ଟକୁ କିଛି ପଚାରି ନାଇଁ ଯେ ମୋର୍ ସାର୍ଟିଫାଏଡ଼ କପିର ଷ୍ଟାଟସଟା କାଣା ଏ ବୋଲିକରି। ସେ ଡାଇରେକ୍ଟ ହଉଛି ଆସିଥିଲେ ମୋର୍ ପାଖକେ। ଦିନକୁ 50 100 ଆପ୍ଲିକେସନ୍ ପଡ଼ୁଛେ ସାର୍, ସବୁ କପିର ଷ୍ଟାଟସ୍ ଇଣ୍ଡିଭିଜୁଆଲି ମନେ ରଖବାରଟା ପସିବୁଲ୍ ନାଇଁ। ସେ ମୁଁ ତାଙ୍କୁ ପଚାରିଲା ପରେ ସେ ହଉଛେ ଯେନ୍ କଥା ପଚାରିଲି, ପଚାରିଲା ପରେ ମୁଁ ତାଙ୍କୁ ଆନ୍ସର୍ ବି ଦେଇଥିଲି ଯେ ଆପଣ ହଉଛେ କପିଂ ସେକ୍ସନକୁ ଯାଇକରି ପଚାରି ଦଉନ୍ ବୋଲିକରି। ବାକି ସେ ହଉଛେ ନେଇ ଯାଇ ସେ ଉଲ୍ଟିଆ ସେନୁ ହଉଛେ ହାଇପର ହେଇକରି ଗାଳି ଗୁଲଜ କରବାର ଆରମ୍ଭ କରିଦେଇଥିଲେ। ସାର୍ ଦେଖୁନ୍, ହଜାର ହଜାର ଲୋକ ଡିପେଣ୍ଡ କରୁଛନ୍। ଓକିଲ ଆମର ଯେନ୍ ଯେତ୍କି ଲୋକ ଡିପେଣ୍ଡ କରୁଛନ୍, ସେ ଭିତରୁ 85% ସାର୍ ଖାଲି ଓକିଲ ମାନେ ପଳେଇ ଆସନ୍। ସେଥିରେ ଭିନାମା ଲାଗିଥିସି, ଭିନାମା ନାଇଁ ଲାଗିଥିସି, ଯାହା ହେଲେ ବି। ଇଭିନ୍ ଓକିଲ ମାନେ ଏନ୍ତା ବି ନଜିର ଅଛି ଯେ ଷ୍ଟାଫ୍ର ଚେୟାର ଘିଚି କରି ବସି ଦଉଛନ୍ ଆଉ ଆପଣ ଇନ କେନ୍ତା ବସିଲେ ବୋଲିକରି ଗୋଟେ ଜୁନିୟର ଷ୍ଟାଫ୍ କୋଶ୍ଚିନ୍ କଲେ କହୁଛନ୍ କି ଆମେ ଆଡ଼ଭୋକେଟ୍ ଆଉ ଯେନ୍ ଚେୟାର ଖାଲି ଥିବା ଆମେ ସେ ଚେୟାରରେ ବସି ପାରମୁ। ଏନ୍ତା ପ୍ରକାର ଦାଦାଗିରି ଦେଖଉଛନ୍ ଓକିଲ ମାନେ। ଏସବୁ ଜିନିଷ ଆଗକୁ ନେଇ ହେଲେ ସାର୍ ଆମେ ସ୍ମୁଥଲି କାମ କରିପାରମୁ। କାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସବ୍ କଲେକ୍ଟର ସାର୍ ତ କାଲି ପ୍ରେଜେଣ୍ଟ ନେଇଥାଇ, ମୋତେ ଫୋନ୍ କରିଥିଲେ ରାତିରେ କାଣା ହେଲା ଇନସିଡେଣ୍ଟ ଜାଣବାର୍ ଲାଗି। ଆସୋସିଏସନ୍ ବାଲା ଗୋଟେ ମିଟିଂ କରିଥିଲେ ଆଉ ଆମର ଦୁଇ ORS sir, ଇନ ଆଡ଼ିସନାଲ୍ ସାର୍ ଦୁଇଟା ଅଛନ୍, ସେ ଦୁଇଟା ସାର୍ ଥିଲେ। ସମସ୍ତଙ୍କୁ ଭେଟିକରି IIC କାଲି ନେଇଥାଇ, ଗୋଟେ ଅଲଗା ଇଏରେ ଥିଲେ। ଆମେ ଯାଇକରି FIR ଦେଇଥିଲୁ। FIR registered ହେଇଯାଇଛି। କାଲିକା ନାଇଁ ଚାଲବାର୍ ତାଲି, କାମ ଆରମ୍ଭ ନି ହୁଏ ତାଲି। ଏଇଟା ତ ଆସୋସିଏସନ୍ ଡିସାଇଡ୍ କରବା, ଆସୋସିଏସନ୍ର ଡିସିଜନ୍ ଉପରେ ଡିପେଣ୍ଡ କରୁଛି।
କାଲି ଗୋଟେ ଆମର ତହସିଲ ଅଫିସ ବଲାଙ୍ଗୀରରେ ଗୋଟେ ଇନସିଡେନ୍ସ ହେଇଥିଲା, ତ ସେଇ ବାବଦରେ ସେମାନେ ଆସିଥିଲେ। ସେମାନେ ତାଙ୍କର କମ୍ପ୍ଲେଣ୍ଟ ଆଉ ଯେଉଁଟା ଗ୍ରିଭାନ୍ସ ଥିଲା ସେଟା ବି ଫାଇଲ୍ କରୁଛନ୍ତି। ତ ମୁଁ ଦୁଇ ଜଣଙ୍କୁ ବି କହିଛି କି ଆମକୁ ଟିକେ କୋଅପରେଟିଭ ୱେରେ କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଏଠାରେ ପବ୍ଲିକ ସର୍ଭିସ ପାଇଁ ଅଛୁ। ତ ସେଇ ଭିତରେ ତାଙ୍କର ଭିତରେ ବି ଡିସ୍କସନ୍ ଚାଲୁଛି। ତାଙ୍କର କିଛି କିଛି ଅଭିଯୋଗ ବି ଥିଲା କେଉଁ ଷ୍ଟାଫ୍ ରିଲେଟେଡ୍ ଅଲସୋ। ତ ସେଟା ବି ଆମ ଲେଭେଲରେ ଆମେ ଇନକ୍ୱାରି କରିକି ଦେଖିବୁ। ଆଉ ସେମାନେ FIR ବି ଇଏ କରିଛନ୍ତି, ଫାଇଲ୍ କରିଛନ୍ତି।
ତ ସେଇ ହିସାବରେ ପୁଲିସ ବି ତାଙ୍କର ଆକ୍ସନଟା ନେବେ। ସେମିତି ମୋ ପାଖରେ ସେମାନେ ଆସିଥିଲେ, ବଟ୍ ସେମିତି କିଛି କହୁନାହାନ୍ତି ସେମାନେ, ଆଉ ବକିଲ ସଂଘରେ ବି ସେମାନେ କିଛି କହିନାହାନ୍ତି ସେଇ ବାବଦରେ। ଯଦି ସେମିତି କିଛି ଥିବ, we will enquiry. ଆମର ବହୁତ ଜାଗାରେ ମୋଷ୍ଟ ଅଫ୍ the ଇଏରେ CCTV ଲାଗିଛି। ଯେଉଁଠି ଲାଗିନି ସେଟା ଆମେ ଆସେସମେଣ୍ଟ କରିକି ଇନଷ୍ଟଲ୍ କରିଦେବୁ ଫର୍ the safety.